ମାତ୍ର ଗୋଟିଏ କପ୍ ସାଗୁ ଦାନାରେ ଆମେ ବନେଇବା 80ଟି ସାଗୁ ପାମ୍ପଡ଼। ଆପଣଙ୍କର ପାମ୍ପଡ଼ ଆଦୌ ଖରାପ ହେବନି, ସବୁ ପାମ୍ପଡ଼ ଗୁଡ଼ିକ ପୁରା ପରଫେକ୍ଟ ବନିବ। ଆଉ ମାନେ ଏତେ ପତଳା ବନିବ ଯେ ଆପଣଙ୍କର ଆଙ୍ଗୁଠି ଗୁଡ଼ିକ ଉପର ପଟୁ ଦେଖାଯିବ। ଆଉ ସାଇଜ୍ରେ ବି ତା'ର ଏତେ ଛୋଟ ସାଇଜ୍ର ପାମ୍ପଡ଼ଟିକୁ ଆପଣ ତେଲରେ ପକାଇଲା ମାତ୍ରାରେ ତା'ର 2 ଗୁଣା ନୁହେଁ, 3 ଗୁଣା ବଢ଼ିଯାଇଥାଏ। ତ ଚାଲନ୍ତୁ ଦେଖିନେବା ଏହା କେମିତି ତିଆରି ହେଉଛି, ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ସାଗୁ ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଶାଗୁକୁ 4ରୁ 5 ଘଣ୍ଟା ହେବ ଭିଜେଇ ନେଇଥିଲି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଭିଜି ଯାଇଛି। ଏବେ କ'ଣ କରିବା ନା, ତାକୁ ପ୍ରଥମେ ଶାଗୁକୁ ଭିଜେଇଲା ବେଳେ 2-3 ଥର ଭଲ ଭାବରେ ଧୋଇକି ଭିଜେଇ ନେବେ। ଦେଖନ୍ତୁ, ଏଠି ଶାଗୁ ତ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇକି ତାକୁ ବାଟି ନେବା। ଏଠି ଆମର ଗୋଟେ କପ୍ ଶାଗୁଦାନା ପାଇଁ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ପୁରା ଗୋଟେ କପ୍ ପାଣି ଦେଇଦେଇଛି। ଏଠି ତ ଆମର ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ପୁରା ପରଫେକ୍ଟ ଚିକଣ ପୁରା ବାଟି ନେଇଯାଇଛି। ପୁରା ପ୍ଲେନ୍ କରିନେବେ। ଯେତେ ବଢ଼ିଆ ଭାବରେ ବାଟିବେ, ଆପଣଙ୍କର ପାମ୍ପଡ଼ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଆକୁ ଆମେ ଗୋଟେ ବଡ଼ ପାତ୍ରକୁ ବାହାର କରିନେବା, ଯେଉଁଥିରେ କି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଏସବୁକୁ ଗୋଟେ ବଡ଼ ପାତ୍ରକୁ ବାହାର କରିସାରିଲା ପରେ ଆମେ ତ ଏଥିରେ ଗୋଟେ କପ୍ ପାଣି ଦେଇକି ବାଟିଥିଲେ, ଏବେ ଆମେ ସେଥିରେ ଆଉ 2 କପ୍ ପାଣିକି ଆଡ଼୍ କରିନେବା। ମାନେ ଗୋଟିଏ କପ୍ ଶାଗୁ ଦାନା ପାଇଁ ଆମକୁ ମୋଟାମୋଟି ଭାବରେ 8 କପ୍ ପାଣି ଦରକାର। ସେଇ ହିସାବରେ ଆପଣ ପରଫେକ୍ଟ ଭାଗ ମାପ କରିକି ନେବେ ଆପଣଙ୍କର, ତାହେଲେ ଶାଗୁ ପାମ୍ପଡ଼ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ମୁଁ 2 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୋଟାମୋଟି ଭାବରେ ଆମର 3 କପ୍ ପାଣି ପୁରା ଲାଗିଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାରଣ ଯେହେତୁ ପାମ୍ପଡ଼ ଶୁଖିଗଲା ପରେ ଟିକେ କମିଯାଇଥାଏ, ସେଥିପାଇଁ ଆପଣ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲୁଣ ଭଲ ଭାବରେ ଏବେ ମିଶିଗଲାଣି। ଏବେ ଆମେ କ'ଣ କରିବା ନା, ଏବେ ଆମେ ତାକୁ ପାମ୍ପଡ଼ ବନେଇବା। ତ ଏଠି ଦେଖନ୍ତୁ, ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଆଉ 5 କପ୍ ପାଣି। ମୋଟାମୋଟି ସେଠି ଆମେ ଗୋଳେଇଥିଲେ 3 କପ୍, ଏଠି ମୁଁ ଦେଇଛି 5 କପ୍। ଟୋଟାଲ୍ ଆମର 8 କପ୍ ପାଣି ଲାଗିଗଲା। ଆପଣ ଚାହିଁଲେ ବି ଡାଇରେକ୍ଟ ସେ ଶାଗୁର ବ୍ୟାଟରରେ ଯେଉଁ ପୁରା 8 କପ୍ ପାଣି ଗୋଳେଇକି ତାକୁ ମଧ୍ୟ କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଏଠି ଆମେ ଗୋଳେଇକି ରଖିଥିବା ସେ ଶାଗୁର ବ୍ୟାଟରକୁ ଏଠି ଢାଳିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ ତାକୁ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ସେତିକି ପର୍ଯ୍ୟନ୍ତ ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନଚେତ୍ ଶାଗୁ ଯେତେବେଳେ ଫୁଟି ଆସିବ ଧୀରେ ଧୀରେ ବହଳିଆ ହୋଇଯିବ ଆଉ ତଳୁ ଲାଗିଯିବ। ସେତିକି ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେବେ, ଯେପର୍ଯ୍ୟନ୍ତ ତା'ର ଗୋଟେ ଅଠାଳିଆ ଅଂଶ ନ ଆସିଛି। ଦେଖନ୍ତୁ, ଏଠି ଶାଗୁ ଧୀରେ ଧୀରେ ଫୁଟିବା ପାଇଁ ଲାଗିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆହୁରି ତା'ର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି କିଛି ନେଇଛି ଆଳୁକୁ ସରୁ ସରୁ ଚୁନା କରିକି ନେଇଛି, ଗାଜର ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ଏଇ ଏବେ ମିଶାଇ ନେବା। ଆପଣ ଚାହିଁଲେ ଏସବୁକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଏସବୁ ଦେଲେ ତା'ର ବହୁତ ହି ସୁନ୍ଦର ଦେଖାଯାଇଥାଏ ପାମ୍ପଡ଼। ଆଉ ଯେତିକି ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଗାଜର ଆଉ ଆଳୁ ଆଉ କିଛି ଭୃସଙ୍ଗ ପତ୍ର ମିଶାଉଛନ୍ତି, ତା ଫ୍ଲେଭର୍ ବି ବହୁତ ବଢ଼ିଆ ରହିବ। ଆପଣ ଚାହିଁଲେ ଧନିଆ ପତ୍ର ମିଶାଇ ପାରିବେ, କିନ୍ତୁ ଧନିଆ ପତ୍ର ଯଦି ମିଶାଉଛନ୍ତି ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ମିଶାଇ ନେବେ। ଏବେ ଦେଖନ୍ତୁ, ଏସବୁ ଫୁଟିଗଲାଣି। ଏବେ ଆମେ ସେଥିରେ କିଛି ଦେଇଦେବା ଗୋଟେ ଚାମଚ ଗୋଟା ଜୁଆଣି ଆଉ ଗୋଟେ ଚାମଚ ଗୋଟା ଜିରା ଦେବା। ଏବେ ଗୋଟେ ଚାମଚ କଳା ଜିରା ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ବହୁତ ହି ବଢ଼ିଆ ବାସ୍ନା ରହିବ। ଏସବୁ ମିଶିଲା ପରେ ଆପଣ ପାମ୍ପଡ଼ ବନେଇଲା ପରେ ତାର ସୁନ୍ଦର ବି ବହୁତ ଦେଖାଯିବ। ଏବେ ଆମେ ସେଥିରେ ପକାଇ ନେବା ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଆପଣ ଯଦି ଏସବୁ ଚିଲି ଫ୍ଲେକ୍ସ ମାନେ ଲଙ୍କା ରାଗ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମର ପୁରା ପରଫେକ୍ଟ ବନିଯାଇଛି ବ୍ୟାଟର। ଏବେ ଆମେ ତାକୁ ପାମ୍ପଡ଼ ବନେଇବା। ଦେଖନ୍ତୁ, ଏଠି ପାମ୍ପଡ଼ ବନେଇବା ପାଇଁ ମୁଁ କିଛି ଜରି ନେଇଛି। ତ ଏଇ ଜରିରେ ଆମେ ଗୋଟେ ଗୋଟେ ଟଙ୍କା କରିକି ଦେଇଦେବା ଆଉ ତାକୁ ପୁରା ପରଫେକ୍ଟ ଭାବରେ ତାକୁ ପତଳା କରିବା ବନେଇବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ନହେଲେ ଆପଣଙ୍କର ପାମ୍ପଡ଼ ଫାଟିଯିବ। ଦେଖିକି ହିଁ ଅଳ୍ପ ଅଳ୍ପ ବ୍ୟାଟର ନେବେ, ଗୋଟେ ଗୋଟେ ଚାମଚରେ ତାକୁ ପାମ୍ପଡ଼ ବନେଇବେ। ଏଇଭଳି ଭାବରେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ବନେଇ ନେବା।
ମାତ୍ର ଗୋଟେ ଦିନରେ ଆପଣଙ୍କର ପାମ୍ପଡ଼ ପୁରା ଶୁଖିଯିବ, ବହୁତ ହି ପତଳା ଯେହେତୁ, ଆଉ ଏତେ ଶୁଖିଯିବ ଯେ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ବନେଇଲା ବେଳେ ତ କେତେ ସୁନ୍ଦର ଦେଖାଯାଉଛି, ଆଉ ଛାଣିକି ଖାଇଲା ବେଳେ ଆହୁରି କେତେ ସୁନ୍ଦର ଦେଖାଯିବ। ମୋଟାମୋଟି ଭାବରେ ଦେଖନ୍ତୁ, ଏଠି ମୋର ଢେର ସାରା ପାମ୍ପଡ଼ ହେଇଛି। ପାଖାପାଖି 80 ମୋର ପାମ୍ପଡ଼ ହେଇଯାଇଛି। ତ ଆପଣ ଏହି ପ୍ରୋସେସ୍ରେ ବନେଇଲେ ଜାଣିପାରିବେ ଆପଣଙ୍କର କେତେ ପାମ୍ପଡ଼ ବନୁଛି। ତ ଏହାକୁ ଆମେ ଗୋଟେ ଦିନ ଛାଡ଼ିଦେବା, ମଝିରେ ମଝିରେ ତାକୁ ଏପଟ ସେପଟ କରିକି ପୁରା ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବା। ମୋର 2 ଦିନ ଲାଗିଥିଲା, ଗୋଟେ ଦିନ ଆଉ ତାପରେ ଅଧା ଶୁଖି ଯାଇଥିଲା। ସେକେଣ୍ଡ ଦିନ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସନ୍ଧ୍ୟାବେଳେ ମୋର ଏମିତି ଶୁଖିକି ରେଡ଼ି ହେଇଯାଇଥିଲା। ଆଉ ଦେଖାଉଛି କେତେ ପତଳା ବନିଛି, ଦେଖନ୍ତୁ ପୁରା ହାତ ଦେଖାଯାଉଛି ଏପଟେ, ଆଉ ସବୁଗୁଡ଼ିକ ପୁରା ପରଫେକ୍ଟ ବନିଛି। ଏବେ ଆମେ ତାକୁ ଛାଣିବା। ତ ଛାଣିକି ଦେଖିବା ସାଇଜ୍ରେ କେତେ ବଡ଼ ହେଉଛି। ତ ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ ଆଉ ତାକୁ ସଙ୍ଗେ ସଙ୍ଗେ ପକାଇ ନେବେ। ପକାଇଲା ପରେ ତାକୁ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ପାମ୍ପଡ଼ ବହୁତ ହି ବଢ଼ିଆ ଭାବରେ ଫୁଲିଯିବ। ଦେଖନ୍ତୁ, ଏଠି କେତେ ସାଙ୍ଗେ ସାଙ୍ଗେ ଫୁଲିଗଲା ଆଉ କେତେ ଆକାରରେ ମଧ୍ୟ ବଡ଼ ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ଛାଣି ନେବା। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଆପଣ ବି ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ଏଠି ବନେଇ ନେବା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.